ନରେନ୍ଦ୍ର ମୋଦି ଭୋଟ ଚୋର है, चोर है, चोर है, नरेंद्र मोदी चोर है।
ସାରା ଦେଶରେ ବର୍ତ୍ତମାନ ଗୋଟିଏ ଆଲୋଚନା ଚାଲିଛି। ଆମର ସର୍ବମାନ୍ୟ ରାହୁଲ ଗାନ୍ଧୀ ଗତ 7 ତାରିଖ ଦିନ ଯେଉଁ ସମ୍ବିଧାନର ଯେଉଁ ଧଜିଆ ଉଡ଼ା ହେଇଛି, ସମ୍ବିଧାନ ଯେଉଁଭଳିଆ ବିକ୍ରି କରୁଛନ୍ତି ଇଲେକ୍ସନ କମିଶନର ବିଜେପିକୁ ଜିତେଇବା ପାଇଁ, ତାକୁ ସେ ପ୍ରକାଶ କରି ସର୍ବଲୋଚନା ଆଣିଛନ୍ତି। ଏବଂ ଆମର AICC president Shri Mallikarjun ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ, ଭକ୍ତ ଦାସଙ୍କର ଆଦେଶରେ ଆଜି ଆମ ଗଞ୍ଜାମ ଜିଲ୍ଲା ପୂର୍ବ ତରଫରୁ ଆମେ ଏକ ମଶାଲ ଯାତ୍ରା ବାହାର କରିଥିଲୁ, ଯେଉଁ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ସମ୍ବିଧାନର ବଞ୍ଚାଇବା ପାଇଁ। ଲୋକଙ୍କ ମନରେ ଯେଉଁ ସନ୍ଦେହଟା ଥିଲା, ତାଙ୍କର ସାମ୍ବିଧାନିକ ଅଧିକାରଟାକୁ କିଭଳି ଭାବରେ ଚୋରି କରାଯାଉଛି, ତାର ପ୍ରତିବାଦ କରି ତାକୁ ଆମର ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଏ ବିଶାଳ ଶୋଭାଯାତ୍ରା ବାହାର କରାଯାଇଛି।
ଆଗକୁ କ'ଣ ରହିବ ଲକ୍ଷ୍ୟ ଆଗକୁ ନେଇକି?
ଇଏ ପ୍ରତ୍ୟେକ ଲୋକଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗରିବ ଖଟିକିଆଙ୍କର ଯେଉଁ ଭୋଟ ଦେବା ଅଧିକାରଟାକୁ ଯେଉଁ କ୍ଷୁଣ୍ଣ କରାଯାଉଛି, ତାଙ୍କେ ବଞ୍ଚିଥିବା ଲୋକକୁ ମଧ୍ୟ ମାରି ଦିଆଯାଉଛି, ତାଙ୍କର ଭୋଟ ଦେବାକୁ ଛଡ଼େଇ ନିଆଯାଉଛି, ଏହାକୁ ପ୍ରତିହତ କରିବା ପାଇଁ, ସେମାନଙ୍କର ବଞ୍ଚାଇବା ପାଇଁ, ଏହାକୁ ଦୂର କରିବା ପାଇଁ ଆମର କଂଗ୍ରେସ ଅହରହ ଚେଷ୍ଟା କରୁଛି। ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ଆକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଦେଶର ଏକ ନୂତନର ସୃଷ୍ଟି କରିବ। ତା ମାନେ କ'ଣ ଜଣାଇ ଦେଉଛୁ, ଆମେ ସର୍ବସାଧାରଣ ଜଣାଇ ଦେଉଛୁ ଲୋକଙ୍କ ପାଖରେ, ସମ୍ବିଧାନକୁ ବିକ୍ରି କରିବା ପାଇଁ କୌଣସି ମତେ କଂଗ୍ରେସ ଦଳ ସୁଯୋଗ ଦେବ ନାହିଁ। ସମ୍ବିଧାନଙ୍କ ଯାହାର ମାଧ୍ୟମରେ ଆମେ ଏଠି ବଞ୍ଚିବା ପାଇଁ ଅଧିକାର ପାଇଛୁ, ଯାହାର ମାଧ୍ୟମରେ ଆମେ ଏଠି ଯେଉଁ ପହଞ୍ଚିଛୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ଆମ ସମ୍ବିଧାନକୁ ବିକ୍ରି କରିବା ପାଇଁ ଦେବୁ ନାହିଁ। ସମ୍ବିଧାନ ଆମର ସର୍ବମାନ୍ୟ, ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବ ଆପଣ।